ଲଘୁଚାପ ଜନିତ ବର୍ଷାରେ ଫସଲ ନଷ୍ଟ। ହଠାତ୍ ଆସିଗଲା ବାତ୍ୟା, କିଛି ବୁଝିଲାନି, କିଛି ଶୁଣିଲାନି। ଦୁଃଖ କେବଳ ଚାଷୀଙ୍କର। ଚାଷକୁ ନିର୍ଭର କରି ବଞ୍ଚୁଥିବା ଚାଷୀ ଏବେ ହତାଶ। ଚାଷୀ ବଞ୍ଚିବ କେମିତି? କେନାଲ ପାଣିର ଅଭାବରୁ ଯାହା ତ ନଷ୍ଟ ହେଇଥିଲା, ତଥାପି ଅଣ୍ଟା ଭିଡ଼ିଥିଲା ଚାଷୀ। ଯାହା ଅମଳ ହେବ ସେଥିରେ ସେ ବଞ୍ଚିଯିବ, କିନ୍ତୁ କାଳ ଖାଇଦେଲା ବାତ୍ୟା ମିଗଜୋ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହାରାଜପାଲି ବିଲ ଭିତରେ ଆଣ୍ଠୁଏ ପାଣି। ଧାନ କାଟି ନେବା ପାଇଁ ରଖାଯାଇଥିଲା, ସକାଳ ହେଲେ ନିଆଯିବ। କିନ୍ତୁ ରାତିରେ ବାଡ଼ିଖିଆ ମିଗଜମ୍ ସବୁ ସାରିଦେଲା। ଋଣ ଶୁଝିବ କିପରି? ଦୁଃଖ ବୁଝିବେ କି ସରକାର? ବୁଝିବାକୁ ବାକି ରହିଲା।
ମୋ ନାଁ ହେଉଛି ମୁତା ମାଡ଼କାମି, ଗାଁ ହେଉଛି ମହାରାଜପାଲି। ଆଜିକୁ ଧାନ କାଟିଥିଲି ମୋର ମ୍ୟାକ୍ସିମମ୍ ଗୋଟେ 2-3 ଏକର। ସେ 2-3 ଏକର ତ ଯାହା କାଟିଥିଲି ପୁରା ପାଣି, ବର୍ଷା ପାଣି ପୁରା ଧାନ ଭିଜି ଯାଇଛି। ସେଇଟା ପାଇଁ ବ୍ୟାଙ୍କରେ ଯାହା ଆଣିଥିଲି ସେ ବ୍ୟାଙ୍କ ଋଣଟା ବି ସୁଝାଇ ପାରିବି ନାହିଁ। ସେଥିପାଇଁ ସରକାର କିଛିଟା ବ୍ୟାଙ୍କ ଋଣଟା ଛାଡ଼ କଲେ ମୋର ଟିକେ ଭଲ ହୁଅନ୍ତା।
ମୋ ନାଁ ମୁନ୍ନା ମାଢ଼ି, ମୁଁ ମହାରାଜପାଲି ଗାଁରୁ କହୁଥିଲି। ଯେଉଁ ବର୍ଷାରେ ଆମର ଯାହା ଧାନ କଟା ହେଇଯାଇଥିଲା, ଯାହା ସବୁ ଭିଜିକି ଆମର ଯେଉଁ ପ୍ରକାର ନଷ୍ଟ ହେଇଯାଇଛି, ଆମେ ଦାର ଉଦାର କରିକି ଆମେ ଗୋଟେ ପଇସା ଇଏ କରିକି ଆମେ ଗୋଟେ ଧାନ ଚାଷ କରିଥିଲୁ। ହେଲେ ସେ ଚାଷର ଆମର ମାନେ ଏମିତି ନଷ୍ଟ ହେଇଗଲାଣି ଯେ ଆମେ ସେଥିରୁ ଆମେ ଆଉ କିଛି ଆଉ କହିପାରୁନୁ। ଆମର ଯେଉଁ ବ୍ୟାଙ୍କ ଋଣ ଆମେ ଆଣିଥିଲୁ ଯେଉଁ ଲ୍ୟାମ୍ପରୁ, ସେ ପଇସା ମଧ୍ୟ ଆମର ଏବେ ବ୍ୟାଙ୍କରୁ ଆମ ଋଣ ପଇସା ଆମେ ଦେଇପାରୁନୁ। ଏମିତି ଅବସ୍ଥା ହେଇଗଲାଣି। ହେଲେ ଯଦି ସରକାରୀ ଆମକୁ କିଛି ଇଏ ଦିଅନ୍ତା, ତାହେଲେ ଆମର ଗୋଟେ ଉପକୃତ ହୁଅନ୍ତା ଯେ ଆମର ବ୍ୟାଙ୍କ ଋଣ ବି ଆମେ ଏବେ ସୁଝିପାରିବୁ ନାହିଁ। ହେଲେ ସେ ଉଦ୍ଦେଶ୍ୟରେ ଆମର ଯଦି ବ୍ୟାଙ୍କ ଋଣଟା ଯଦି ଆମର ଛାଡ଼ କରିଥାନ୍ତେ, ତାହେଲେ ଆମକୁ କିଛି ଇଏ ହୁଅନ୍ତା ବୋଲିକି ଆମେ ଚାହୁଁଛୁ, ଆମେ ଚାଷୀ ଯେଉଁମାନେ ବୋଲିକି ମୋର ଗୋଟେ ଇଏ ଅଛି।
କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।